Back my channel. ମୁଁ ପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ମେକଅପ୍ ଟ୍ୟୁଟୋରିଆଲ କରିବା, ଯେଉଁଟା ରକ୍ଷାବନ୍ଧନର ସ୍ପେଶାଲ। ଚାଲନ୍ତୁ ମେକଅପ୍ଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଫାଷ୍ଟ ମେକଅପ୍ରେ ବେସିକ୍ ହେଲା ଆମର ପ୍ରାଇମର, ଯେଉଁଟାକି ମୁଁ ଆଲୋଭେରା ଜେଲ୍ ପ୍ରାଇମର ହିସାବରେ ଲଗାଉଛି। ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। Second step foundation. ଆଜି ମେକଅପ୍ରେ କନସିଲର ୟୁଜ୍ କରିବାନି, ତ ମୋ ଫାଉଣ୍ଡେସନ୍ ମୋର my favourite, always favourite Fit Me ମେବଲିନ୍ର। ବ୍ୟୁଟି ବ୍ଲେଣ୍ଡରକୁ ଭଲସେ ଧୋଇକି ୟୁଜ୍ କରିବେ, ଯାହାଦ୍ୱାରା ବ୍ଲେଣ୍ଡଟା ବହୁତ ଭଲ ହେବ। ମୁଁ ନେକ୍ରେ ବି ଲଗେଇ ଦେଇଥିଲି, ତାକୁ ମଧ୍ୟ ଭଲସେ ବ୍ଲେଣ୍ଡ କରିଦେବା। ମୁଁ ଫାଉଣ୍ଡେସନକୁ ଭଲସେ ବ୍ଲେଣ୍ଡ କରିଦେଇଛି ଆଉ ଏକ୍ସଟ୍ରା ଯେଉଁଟା ଏଇଟା ଏଥିରେ ଲାଗିଯାଇଛି। ତାପରେ ଆମେ କମ୍ପାକ୍ଟ ୟୁଜ୍ କରିବା। ଲାକ୍ମେ ସନ୍ ଏକ୍ସପର୍ଟ କମ୍ପାକ୍ଟ ମୁଁ ୟୁଜ୍ କରୁଛି। ଏବେ କମ୍ପାକ୍ଟ ଭଲସେ ୟୁଜ୍ ହେଲା। ଏବେ ଲୁଜ୍ ପାଉଡ଼ର ୟୁଜ୍ କରିବା। ଲୁଜ୍ ପାଉଡ଼ର ମୁଁ ଲାକ୍ମେ ୟୁଜ୍ କରୁଛି। ଆଜି ମୁଁ ସିମ୍ପଲ୍ ଲୁକ୍ କ୍ରିଏଟ୍ କରୁଛି, ସେଥିପାଇଁ ବହୁତ କମ୍ କ୍ୱାଣ୍ଟିଟିର ସବୁ ଲଗାଉଛି। ଆପଣ ଚାହିଁଲେ ଏକ୍ସଟ୍ରା। ଦେନ୍ ଆଇବ୍ରୋ ସେଟ୍ କରିଦେବା। ମୁଁ ଆଇବ୍ରୋ ପାଇଁ ଏଡିଏସ୍ର ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି। ଆଇବ୍ରୋ ତ ଆଗ ଭିତରଟାକୁ ଫିଲ୍ଅପ୍ କରିସାରିଲା ପରେ ଫାଷ୍ଟକୁ ଫିଲ୍ଅପ୍ କରିବା। ଏବେ ଆଇବ୍ରୋ ହେଇଗଲା। ଲିପ୍ରେ ମୁଁ ଭ୍ୟାସଲିନ୍ ୟୁଜ୍ କରୁଛି। ଲିପଷ୍ଟିକ୍ ୟୁଜ୍ କରିବା ପୂର୍ବରୁ ଫାଷ୍ଟ ଭ୍ୟାସଲିନ୍, ଯେକୌଣସି ଲିପ୍ ବାମ୍ ୟୁଜ୍ କରିଦେବେ, ଯଦ୍ୱାରା ଲିପ୍ଟା ବହୁତ ସ୍ମୁଥ୍ ହେଇଯିବ। ଲିପଷ୍ଟିକ୍ ଲଗେଇଲେ ଏଇଟା ବହୁତ ଭଲ ଦେଖାଯିବ। ଦେନ୍ ଆମେ I makeup କରିବା। I makeup ପାଇଁ ମୁଁ ହୁଡା ବ୍ୟୁଟି ପ୍ୟାଲେଟ୍ ନେଇଛି। I makeup ଆମେ ଫିଙ୍ଗରରେ କରିବା। ଆପଣ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଆଜି ଫିଙ୍ଗରରେ ୟୁଜ୍ କରିକି କରିଛି। ଦେନ୍ କାଜଲ ଲଗେଇବା। ମେବଲିନ୍ର କାଜଲ ଅଛି। କାଜଲଟା ଆଉଟର କର୍ଣ୍ଣରରୁ ଷ୍ଟାର୍ଟ କରିବି।
ଯେଉଁ କଲର୍ର I ସ୍ୟାଡ଼ୋଟା ଉପରେ ଲଗେଇଛେ, ସେଟା ତଳେ ୱାଟର ଲାଇନ୍ ପାଖରେ ଲଗେଇଦେବା। ଟିକେ ଭଲ ଏଲିଗେଣ୍ଟ ଲୁକ୍ କ୍ରିଏଟ୍ କରିବ। କାଜଲ ହେଇଗଲା, ଆମର I makeup ବି ହେଇଗଲା। ମୁଁ ସିମ୍ପଲ୍ I makeup କରିଛି। ତାପରେ ଏବେ ଲିପଷ୍ଟିକ୍ ଲଗେଇବା। ଲିପ୍ ବାମ୍କୁ ଫାଷ୍ଟ ପୋଛିଦେବା, ତାପରେ ଲିପଷ୍ଟିକ୍ ଲଗେଇବା। ଫେଷ୍ଟିଭାଲରେ ସିଜନ୍ ତ, ସେଥିପାଇଁକା ଟିକେ ରେଡ଼୍ ଲିପଷ୍ଟିକ୍ ବେଶୀ ଭଲ ଲାଗିବ। ତ ମୁଁ ରେଡ଼୍ କଲର୍ ମେବଲିନ୍ର ୟୁଜ୍ କରିଛି, 685 ସେଡ଼୍। ଏଇଟା ବି ମୋତେ ବହୁତ ପସନ୍ଦ ଏଇ ସେଡ଼୍ଟା। ଏବେ ଆମେ ହାଇଲାଇଟର୍ ୟୁଜ୍ କରିବା, ଯେଉଁଟାକି ରୋଞ୍ଜେଲର। ଚାହିଁଲେ ବି ହାଇଲାଇଟର୍ ୟୁଜ୍ ନ କଲେ ବି ଚଳିବ। ସିମ୍ପଲ୍ ମେକଅପ୍ ଲୁକ୍ରେ ହାଇଲାଇଟର୍ ଏମିତି କିଛି ବେଶୀ ଦରକାର ନୁହେଁ, ବଟ୍ ଟିକେ ମୋ ଲୁକ୍ଟା ଟିକେ ଇଣ୍ଟରେଷ୍ଟିଂ ଦେଖାଯିବ ବୋଲି ମୁଁ ହାଇଲାଇଟର୍ ୟୁଜ୍ କରୁଛି। ଯେଉଁ ଜାଗାରେ କଭରେଜ୍ ଦରକାର ଥିଲା, ମୁଁ ସେଠି ହାଇଲାଇଟର୍ ୟୁଜ୍ କରିସାରିଲିଣି। ମେକଅପ୍ କିଟ୍ରୁ ଏ ବ୍ଲଶ୍ଟା ୟୁଜ୍ କରୁଛି। ୟା ସେଡ଼୍ଟା ବହୁତ ହିଁ ଭଲ ଲାଗେ, ନ୍ୟାଚୁରାଲ୍ ସେଡ଼୍, ତ ମୁଁ ଏଇ ସେଡ଼୍ଟା ହିଁ ୟୁଜ୍ କରୁଛି। ବହୁତ ଭଲ ଲାଗୁଛି। ଜଷ୍ଟ ଟିକେ ଲାଇଟ୍ ଲାଇଟ୍ ରେଡ଼୍ ଆସୁଛି, ତ ବହୁତ ଏଲିଗେଣ୍ଟ ବି ଦେଖାଯାଉଛି। My makeup tutorial finish. Then last eyeliner. ମୁଁ ଏବେ ଯାଏଁ କେବେ ୟୁଜ୍ କରିନଥିଲି, ମୁଁ ଲାକ୍ମେ ଆଇଲାଇନର୍ ୟୁଜ୍ କରୁଛି। ଉପରେ ଯେମିତି ଲଗେଇଲି, ସେମିତି ସେପଟେ ବି ଲଗେଇଦେବା। ଦୁଇପଟେ ସେମ୍ରେ ଲଗେଇଦେଲି। Now finish my makeup look, Rakshabandhan look. Then get ready. Simple makeup look, Rakshabandhan special. ବହୁତ କମ୍ ସମୟରେ ଏମିତି ମେକଅପ୍ ହେଇପାରିବେ ଆପଣ। Then complete my Rakshabandhan look. ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ମୋର ଏଇ ସିମ୍ପଲ୍ ମେକଅପ୍ ରକ୍ଷାବନ୍ଧନ ଲୁକ୍ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଆମର ଏଇ ଭିଡ଼ିଓଟା କେମିତି ଲାଗିଲା। ରହୁଛୁ, ବାଏ।